କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 26। ଯତୋ ଯତୋ ନିଶ୍ଚଲତି ମନ ଚଞ୍ଚଳମ ଅସ୍ଥିରମ ତତସ୍ତତୋ ନିୟମେତ ଆତ୍ମନୈବ ବଶଂ ନୟେତ୍। ଏଠି ଭଗବାନ କହୁଛନ୍ତି ମନ ଅତି ଚଞ୍ଚଳ ଅସ୍ଥିର, ତାର ଏଇ ସ୍ୱଭାବ ଯୋଗୁଁ ଯଦି ମନ ବିଚଳିତ ହୁଏ, ଅର୍ଥାତ୍ ଅନ୍ୟତ୍ର ଚାଲିଯାଏ, ଧ୍ୟାନର ବସ୍ତୁଠାରୁ ଦୂରେଇ ଯାଏ, ତାହେଲେ ବ୍ୟକ୍ତି ସେଠାରୁ ତାକୁ ଫେରାଇ ଆଣିବା ଉଚିତ ଏବଂ ଆତ୍ମାର ଅଧୀନରେ ପୁଣି ଅବସ୍ଥାପିତ କରିବା ଉଚିତ। ଏହି ଶ୍ଲୋକର ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି ମନର ସ୍ୱଭାବ ହେଉଛି ସେ ଅତି ଚଞ୍ଚଳ ଅସ୍ଥିର, କିନ୍ତୁ ଆତ୍ମାନୁଭୂତି ଲାଭ କରିଥିବା ଯୋଗୀ ମନକୁ ବଶୀଭୂତ କରିବ, ସେ ନିଜ ମନର ବଶୀଭୂତ ହେବ ନାହିଁ। ଯେ ମନ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିପାରିଛି ସେ ଗୋସ୍ୱାମୀ ବା ସ୍ୱାମୀ ଅଟେ, କିନ୍ତୁ ଯେ ମନର ବଶ ଅଟେ ତାକୁ ଗୋଦାସ ବୋଲି କୁହାଯାଏ। ଇନ୍ଦ୍ରିୟ ସୁଖ କେତେ ଦୂର ବା କେତେ ପରିମାଣରେ କରାଯାଇପାରିବ ତାହା ଗୋସ୍ୱାମୀ ଜାଣନ୍ତି। ଦିବ୍ୟ ଇନ୍ଦ୍ରିୟ ସୁଖରେ ହୃଷିକେଶଙ୍କୁ ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ସେବାରେ ସେ ନିଯୁକ୍ତ କରନ୍ତି। ବିଶୁଦ୍ଧ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ କୃଷ୍ଣଙ୍କର ସେବା କଲେ ତାହାକୁ କୃଷ୍ଣ ଚେତନା ବୋଲି କୁହାଯାଏ। ଇନ୍ଦ୍ରିୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବା ଏହା ହେଉଛି ଉପାୟ, ଆଉ ଅଧିକ କ'ଣ? ଏହା ହେଉଛି ଯୋଗ ସାଧନାର ସର୍ବୋଚ୍ଚ ସିଦ୍ଧି। ହରେ କୃଷ୍ଣ।